ଇଏ ପୁରା ଲୁହା, ଇଏ ପଥର ନୁହଁ।
ଏଇ ପଥରରୁ ନେଇକି ସେଲ୍।
ବାସ୍ ବାସ୍, ଆମ ଗାଁରେ ଏମିତି ଯଦି ପତିରି ପଡ଼ିଥାନ୍ତା, ଆମ ସେପଟରେ ଇଏ ପତିରି ପୁରା ସଫା ହେଇଯିବ।
ଏଇ ପଥରରୁ ଲୁହା ତିଆରି।
ଆଉ ଚାଲ, ଏଇ ଯୋଉ ଜାଗାଟା ନା, ମାନେ ଟିକେ ଟ୍ରାଇବାଲ ଏରିଆ ଜାଗାଟା, ଆଉ କିନ୍ତୁ ବଢ଼ିଆ ଜାଗାଟା। ଏଇ ସବୁ ଏଇପଟେ ବୁଲା ବୁଲି ପାଇଁ ପୁରା ମସ୍ତ ଜାଗାଟା। ଏଇପଟେ ଜାଗା ଅଛି ବୁଲିବା। ମୁଁ ଯେତେବେଳେ ଆସେ, ମୋର ଏକ୍ଜାମ୍ ଯେଉଁଦିନ ଥିବ, ଆଜି ହେଉଛି ମୋର ମାନେ ଫାର୍ଷ୍ଟ ସେମିଷ୍ଟାରର ଫୋର୍ଥ ଏକ୍ଜାମ୍। ଆଜି ଏକ୍ଜାମ୍ଟା ସରିବ ଫାର୍ଷ୍ଟ ସେମିଷ୍ଟାର, ସେଥିପାଇଁ ଆଜି ପଳେଇ ଆସିଛି। କାଲି ସକାଳେ ହେଲେ ଏକ୍ଜାମ୍। ବୁଲିବା। ମୁଁ ଯେତେବେଳେ ବି ଆସେ ଏଇ ଜାଗାଟା ବୁଲେ। ଏଇ ଜାଗାଟା କିନ୍ତୁ ବଢ଼ିଆ ଜାଗାଟା। ସାଙ୍ଗରେ ସତରେ ଆମ ଗାଁରେ ଯଦି ଧରେ ତଳେ, ଆମ ଗାଁରେ ଯଦି ଏମିତି ଗୋଟେ ଜାଗା ଥାନ୍ତା, କାହିଁକି କହୁଛ ଡେଲି କ୍ରିକେଟ। ଆମ ଗାଁରେ ଏଇଭଳିଆ ଗୋଟେ ଜାଗା ନାହିଁ, ମାନେ ବହୁତ ବଢ଼ିଆ ଜାଗାଟା। କିନ୍ତୁ ଆଜି ମକା ଆଣିଥାନ୍ତି, ମକା ଏଠି ପୋଡ଼ିକି ଆର ବାର ଆସିନା ମକା ନେଇକି ଆସିବି ହେଲା।
ଲାଷ୍ଟ ଟାଇମ୍ ଯୋଉ ଯିବା।
ଲାଷ୍ଟ ଟାଇମ୍ ମକା ନେଇକି ଆସିବି। ଆମ ଗାଁରେ ଏମିତି ଯଦି ପତିରି ପଡ଼ିଥାନ୍ତା, ଆମ ସେପଟରେ ଇଏ ପତିରି ପୁରା ସଫା ହେଇଯିବ ଗୋଟେ ଦିନରେ, ବୁଝିଲେ କି? ଏଠି ତ କେହି ଉଠଉନାହାନ୍ତି।
ପୁରା ଇନ୍ଧନରୁ ଡାଇରେକ୍ଟ ଦେଶୀ ନିଆଁ ଜଳା ହବ।
ଏଇଠି ରେଣ୍ଡମ ଜାଳ ହବ ଏଇପଟେ, ରେଣ୍ଡମ ଜାଳ ହବ।
ଏଠି ଫିଷ୍ଟ ଗଲେ ଆଉ ଗ୍ୟାସ୍ ଫ୍ୟାସ୍ ଆଣିବେନି, ଚୁଲି ଖୋଲିବ, ଏଇଆକୁ ଜାଳିଦବ।